ବାହାରି ଗଲୁ ରାଉରକେଲା ଫ୍ରେଣ୍ଡସ୍ ମାନେ। ଆମକୁ ବର୍ଷା ପାଣି ବିଲକୁଲ ଅଟକେଇ ନା ପାରିଲା। ବର୍ଷା ଜୋର ହଉଛି ତାର ଦେଖୁନ୍, ବର୍ଷା ବିଲକୁଲ ନା ଛାଡ଼ଲା, ତ ମନଟା ଆଉ ବିଲକୁଲ ବୁଝିଲା ନାଇଁ। ଟାଇମ୍ ହେଇଛେ 8ଟା। ଆଉ ଯିମୁ ନା ଯାଉଁ ବୋଲିକିରି ନାସ୍ତା ପତ୍ର ବି ଖାନା ପିନା ସରିଗଲା। ତାରପରେ ଆମେ ଅଲରେଡ଼ିଟା ବାହାରିଲୁନ। ଝିଅର ବି ଘନ ଘନ ଫୋନ୍, ପୁତୁଲ ମାମାକେ ଦେଖି ଯିବାଟା ଆଉ ମନ ନା ମାନଲା। ଯେତେ ଖରା ବର୍ଷା ଶୀତ ହେଲେ ବି ଯିମା ହିଁ ଯିମା ରାଉରକେଲା। ତ ଯାଉଁ ଯିମା ଇହାଚିନିକା ରାଉରକେଲା। ଗାଡ଼ି ବି ଆମର ଆସିଗଲା ନା ଦେଖ। ଫାଇନାଲି ଖୁସି ଖୁସିରେ ଆମେ ବାହାରି ଗଲୁନ ରାଉରକେଲା ଫ୍ରେଣ୍ଡସ୍ ମାନେ, ଆଉ ବର୍ଷାର ଏନ୍ଜୟ କରି କରି ଯିମା ଯାଉଁ ଇହାଚିନିକା ରାଉରକେଲା।
ये ଭାଇ, ଦେଖ ଯାଏ। ତୋର ପଛ୍ ଦେଖ, ପଛକେ ଟିକେ ଦେଖ।
ଟିକେ ନା ବାରିଶ, ଦେଖ ଦେଖ। ହଁ, ସହର ଜାଗା ସବୁ ଡ୍ରେନେଜ ବ୍ୟବସ୍ଥା ନାଇଁ ହୁଏ। ଲହଡ଼ା ମାରୁଛି ରେ। ଦେଖ ଦେଖ। ଜି। ଆମେ ବସ୍କେ ୱେଟ୍ କରୁଛୁ ଦେଖ, ଲେକିନ୍ ବର୍ଷା ଅନର୍ବଳ ହଉଛେ। ଆଲୁ ଚପ୍ ଖାଏଗା।
ବାପା ଖାଇବ?
କାଣା? ହଁ।
ନିଅ, ତୁମେ ଗୋଟେ ଖାଅ, ମୁଁ ଗୋଟେ ଖାଇବି। ଭଲ ଲାଗୁଛି ନା?
ଆପଣମାନେ ଭାବୁଥିବେ ଫ୍ରେଣ୍ଡସ୍ ମାନେ, ବସ୍ ଷ୍ଟାଣ୍ଡରେ ଥିଲେ ବସ୍ରେ ନା ଯାଇକିରି ଫେର୍ ଅଟୋରେ କେନ୍ତା ଗଲି ବୋଲିକିରି। କିନ୍ତୁ ଆମେ ବସ୍ ଷ୍ଟାଣ୍ଡରୁ ଇଟା ଫେର୍ ଯାଉଛୁ ରେଲୱେ ଷ୍ଟେସନ୍, ଯେହେତୁ ଆମେ ପହଞ୍ଚିଲା ବେଲିକେ ଚକାଡୋଳା ବସ୍ ଜଷ୍ଟ ଆଉଟ୍ ହେଇଯାଇଥିଲାନ, ଆଉ କେନ୍ସି ବସ୍ ବି ନାଇଁ ଥାଇ। ବର୍ଷା ବହୁତ ଜୋର ହଉଥିଲା, ତ ଡାଇରେକ୍ଟ ତାର୍ ରାଉରକେଲା ବସ୍ ନାଇଁ ଥାଇ, ଫେର୍ ସୁନ୍ଦରଗଡ଼ର ବସ୍ ଲାଗିଥିତା 12 ନା 1 ବଜେକେ। ଫେର୍ ତାରପରେ ଯାଇକିରି ଫେର୍ ରାଉରକେଲା ଆମେ ଯାଇଥିତୁ, ସୁନ୍ଦରଗଡ଼ରୁ ଫେର୍ ରାଉରକେଲା, ମାନେ ସନ୍ଧ୍ୟା ତକ୍ ଆମେ ପହଞ୍ଚିଥିତୁ। ତ ଭାବଲୁ ଯାଉଁ ଯିମା ଆମେ, 11:40 ନା କେତେ ବଜେ ଟ୍ରେନ୍ ଅଛେ। ତ ଦେଖ, ଆମେ ରେଲୱେ ଷ୍ଟେସନ୍କେ ଆସିକରି ପହଞ୍ଚି ଯାଇଛୁ। ଆଉ ଇନୁ ଟିକେଟ୍ କାଟମା ଇହାଚିନିକା, ଆଉ ଟ୍ରେନ୍ରେ ଯିବାର ବ୍ୟବସ୍ଥା କର୍ମା। ଆଉ ସବୁଆଡ଼େ ଖାଁ ଖାଁ ଅଛେ, ଲୋକମାନେ ଅଛନ୍ ବି, କିନ୍ତୁ ବର୍ଷା ବହୁତ ଜୋର ଲାଗି ରହିଛେ। ଆଜ୍ଞା ଯାଇଛନ୍ ଟିକେଟ୍ କାଟି, ଆଉ ଲିସା ମୁଇଁ ଇନୁ ଗପସପ ମାରୁଛୁ, ଆଉ କାଣା କାଣା ସେ କହୁଛେ, ଆପଣମାନେ ଶୁଭୁଥିବା ବି ଆପଣମାନଙ୍କୁ। ତ ଇହାଚିନିକା ଯିମା ବର୍ଷାରେ ଭିଜି ଭିଜି ଫେର୍ ଷ୍ଟେସନ୍ ଆଡ଼ିକେ। ଆଉ ଇ ଟ୍ରେନ୍ରେ ଯିମୁ କି ଫେର୍ କେନ୍ତି ଯିମୁ, କାଣା ଦୁଃଖ ଆରୁ ଆମର୍ ଭାଗ୍ୟରେ ଅଛେ, ସେଟା ଆଗ୍କେ ଆପଣମାନେ ଯୁଡ଼ି ରହିଲେ ଯାଇକିରି ଜାଣିପାରିବେ ଫ୍ରେଣ୍ଡସ୍ ମାନେ। ତ ଯାଉଁ ଯିମା ଇହାଚିନିକା ଟ୍ରେନ୍ ନିକେ।
କାଣା ଦଉଛି ବାପା?
ସେଇଟା ଚଣା ଚଣା ଘୁଗୁନି।
ଘୁଗୁନି।
ହାତେ ଦିଅ। ଧର ନିଶା ଦେଖ। ଇନୁ ରଖ ତ, ଇନୁ ରଖ ବାବା।
କେନ୍ତା ଜାନ? 7 ବଜେ, 7:30।
7 8 ହେନ୍ତି ଜାନବ ତୁମେ।
ପହଲା ଯେନ୍ଟା ମିଲବା ସେଥି ପଲେଇ ଯିବାଟା ଭଲ।
ଟ୍ରେନ୍ ଗଡ଼ବାର ଆରମ୍ଭ ହେଲା, ଆଜ୍ଞାକର ଢୁଲାବାର ବି ଆରମ୍ଭ ହେଇଗଲା। କାଁ କରି ସେ ନାଇଟ୍ ଡ୍ୟୁଟି ସାରିକିରି ଆସିଥିଲେ ଆଉ ଯାଇଛନ୍। ଇଆଡ଼େ ଦେଖ, ଲିସା ବି ଢୁଲେଇ ସାରିଲାନ ଅଲରେଡ଼ି। ସେ ଢୁଲେଇଛେ କେନୁ ଦେଖେଇ ଦଉଛେ ଆପଣମାନଙ୍କୁ। ମୋର୍ କୋଳରେ ସେ ଶୋଇଛେ ଫ୍ରେଣ୍ଡସ୍ ମାନେ। ଆଉ 11:40ର ଟ୍ରେନ୍ ଆମେ ନା ପାଇଲୁ ଫ୍ରେଣ୍ଡସ୍ ମାନେ। ସେଥିରେ ବି ବହୁତ ଭିଡ଼। ଟିଟି ମାନେ ବାହାର କରିଦେଲେ ସମସ୍ତଙ୍କୁ, ଯାହାର ଯାହାର ଟିକେଟ୍ ହେଇଥିଲା ନେକ୍ସଟ ଟ୍ରେନ୍ରେ ଯିବ ବୋଲି। କାଁ କରି ଇଥି ଲାଗି ଟ୍ରେନ୍ ଖଚାଖଚ ଭିଡ଼ ଥିଲେ। ମାନେ ଫେର୍ ଆମେ ୱେଟ୍ କଲୁ ଅଢ଼େଇ ଘଣ୍ଟା ତକ୍, ସରି, 11:40ରୁ ଫେର୍ 1 ବଜେ ତକ୍ ସେନୁ ଅଟକି ରହିଲୁ। 1 ବଜେ ଟ୍ରେନ୍ରେ ଏଇଟା ଯାଉଛୁ, ମାନେ ଇଭିନିଂ ହେଇଯିବା ଘରକେ ପହଞ୍ଚୁ ପହଞ୍ଚୁ।
କଣ ଅଛି ଦେଖାବୁ? ଦେଖ ଦୂର ପକେଇଦେବି। ନାଇଁ ଦିଶୁଛି।
ଦିଶୁଛି।
अरे नीचे हूँ है जगह।
ଫାଇନାଲି ସକାଳର 8ଟାରୁ ବାହାରିକିରି ସନ୍ଧ୍ୟା 5ଟା 10ରେ ଯାଇକିରି ଆମେ ରାଉରକେଲା ପହଞ୍ଚିଲୁ ଫ୍ରେଣ୍ଡସ୍ ମାନେ। କାଁ କରି ବୋଲେ ଟ୍ରେନ୍ର ଟାଇମିଂ ବି ଲେଟ୍ ଥିଲା, ତାପରେ ସିଗ୍ନାଲ୍ ଫେଲ୍ ହେଉଥିଲା ଯେ ନା ବାଟ ସାରା ଅଟକି ଯାଉଥିଲା। ଆଉ ଏତେ ହଇରାଣ ହେଇକିରି ଆମେ ପହଞ୍ଚିଛୁ ଯେ କହନାଇନ। ମାନେ ଏତେ ଭିଡ଼ ଖଚାଖଚ ଏଥିରେ ବି ତାର୍ ମାନେ ଏଇଥିଲାଗି ନା ସବୁ ଟ୍ରେନ୍ ଏତେ ଭିଡ଼ ଚାଲୁଥିଲା ଯେ ମୁଣ୍ଡ ଦୁଖା ପୁରା ବଢ଼ି ଯାଇଥିଲା ନ। ଆଉ ବର୍ଷା ଇନୁ ଲାଗି ରହିଥିଲା ଯେହେତୁ ଜୋଇଁ ଦୁଇ ଲୋକକୁ ପଠେଇଥିଲେ ବିଲ ତାର୍ ମାନେ ଆମକୁ ଆଣବାର୍ ଲାଗି, ତ ଆମେ ଫେରେଇ ଦେଲୁ, ଆମେ ଅଟୋରେ ଯିମୁ ବୋଲିକିରି। ତ ଅଟୋରେ ଯିମା, ନହେଲେ ଫେର୍ ଭିଜି ଭିଜି ଯିମୁ ବୋଲେ ଫେର୍ ଦେହ ଖରାପ ହେବା। ଇନୁ ବି ସବୁ ଖାଁ ଖାଁ ହେଇଛେ ଦେଖୁନ୍, ବର୍ଷା ବି ଚାଲୁ ହଉଥିଲା ତାର୍ ମାନେ। ତ ଘରକେ ଯିମା ଯାଉ ଆର୍ ରେଷ୍ଟ ନେଲେ ଯାଇକିନା ଫେର୍ ଆପଣମାନଙ୍କୁ ବାକି ଜିନିଷ ମାନେ ସେୟାର କରିପାରମି ଫ୍ରେଣ୍ଡସ୍ ମାନେ। ଆଉ କିଛି କିଛି ସେୟାର କରମି, ଯେନ୍ଟାକି ପହଞ୍ଚିମା, ଝିଅ ଘର କେନୁ ଅଛେ ବି କେନ୍ତା ଅଛେ ସବୁ ଦେଖେଇଦେମି ଆପଣମାନଙ୍କୁ। ଫାଷ୍ଟ କରି ତମର ପୁତୁଲ୍ ମାମାକେ ଦେଖାମି ଆପଣମାନଙ୍କୁ। ମୋର୍ ମନଟା ବି ଛନଛନି ଗଲାନ। ତ ଯାଉଁ ଯିମା ଏଛେନିକା, ଯଦି ମୋ ବସ୍ ଲାଗିଥିବା ମୋ ବସ୍ରେ ଫେୟାରକେ ପଲାମା, ନାଇହେଲେ ସିଧା ଆମେ ଅଟୋ ରିଜର୍ଭ କରିକିରି ଯିମା। ତ ଆମେ ଏଇଟା ଚାଲୁ, ମୋ ବସ୍ ଯଦି ଥିବା ସେନୁ ବସ୍ମୁ, ନାଇହେଲେ ସିଧା ଅଟୋ ରିଜର୍ଭ କରିକିରି ଘରକେ ଯିମା। ସକାଳର 8ଟାନୁ ବାହାରିକରି ଏତେ ଟାଇମ୍ରେ ଆମେ ପହଞ୍ଚୁଛୁ ରାଉରକେଲା ଫ୍ରେଣ୍ଡସ୍ ମାନେ। ଏଇଟା ଫାର୍ଷ୍ଟ ଟାଇମ୍ ଏତେ ହଇରାଣ ହେଇକିରି ଆସିଛୁ, ନାତୁଣୀ ପାଇଁ ଆସିଛୁ। ମାନେ ଟିକେ କଷ୍ଟ ଦେଲେ ବି ଭଗବାନ ସେଟା ବି ସହି କରିକିରି ଆସିଲୁ ଆମେ। ପୁତୁଲ୍ ମାମାକେ ଖାସ୍ କରି ଦେଖାଦେମା। ଆଉ ଦେଖୁନ୍, ଲିସାର ହାଲତ ତ କହିଲା ନା ସରେ, ପୁରା ଖରାପ ବି ହେଇଗଲାନ। ତ ଯାଉଛୁ ବାହିନୀ ଅଟୋରେ, ଆଉ କଥାବାର୍ତ୍ତା ନା ହୋ ଫ୍ରେଣ୍ଡସ୍ ମାନେ।
ଟାଇମ୍ କେତେ ଦାଦା?
5 ବାଜିବା।
5 ବାଜା ତ 10 ବଜେ ନେଇକେ ସମ୍ବଲପୁର ପହଞ୍ଚିଛୁ। ରେମେଡ ଛକ, ହଁ। ପୁରା ଆମେ ଡ୍ୟୁଟିରେ ରେମେଡ ଛକ ପହଞ୍ଚିଛୁ, ପହଞ୍ଚିଛୁ। ଏଇ ମହାରାଜା।
ଫାଇନାଲି ପହଞ୍ଚିଗଲୁ ଆମେ ଝିଅ ଘରକେ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଏଇଟା ହଉଛି ଗୋଟେ ମଲ୍, ଆଉ ଏଇଟା ଛାତ ଉପରେ ଝିଅ ଘରର, ଆଉ ତାର ସାମ୍ନାରେ ଗାଡ଼ି ଅଟକିସି, ମାନେ ତାଙ୍କର ଛାତ ଉପରେ ହିଁ ଗାଡ଼ି ଅଟକିସି। ଆଉ ମେନ୍ ରୋଡ଼ଟା ବି ହେଟାଏ, ମାନେ ଛାତ ଉପରୁ ଗାଡ଼ିରୁ ଓହ୍ଲାବେ ଆଉ ସିଧା ଘରକେ ଯିବେ, ମାନେ ଅଣ୍ଡରଗ୍ରାଉଣ୍ଡ ବାଲା ଘର ଏ। ତାର ପାଖେ ଅଛି ଭାରତ ମାନେ ମଲ୍ଟା ଅଛି, ଭାରତ ବଜାର ତାର ମାନେ ଅଛି। ତ ଏଇଟା ସବୁ ଘର ମାନେ ବନା ହଉଛେ, ତାଙ୍କର ମାଲିକ ବନଉଛନ୍। ତ ଯାଉଛେ ମାହିରି ପୁତୁଲ୍ ମାମାକେ ଦେଖବାର୍ ଲାଗି କେତେ କଷ୍ଟ ସହି ସହିକିରି ଆଇଛୁ।
ତ ଅଣ୍ଡରଗ୍ରାଉଣ୍ଡ ବାଲା ଘର ଏ, ଆଜିକାଲି ତ ମାନେ ସିଟି ମାନଙ୍କୁ ଏନ୍ତା ହିଁ ବନଉଛନ୍, ଆପଣମାନେ ଜାଣିଥିବେ। ତ ଫାଇନାଲି ପହଞ୍ଚିଗଲୁ ଆମେ ଘର ଭିତରକେ, କିନ୍ତୁ ପୁତୁଲ୍ ମାମା ଆମର ଶୋଇ ପଡ଼ିଥିଲା। ସେନା ଏନ୍ତା 5ଟା ଉପରେ ହେଲା ଟିକେ ଶୋଇସି। ତ ଦେଖୁନ୍, ଝିଅ ଅଛି ଏଇଟା ଏକଲା, ଆଉ ଜୋଇଁ ତ 6:30 7ଟାରେ ଏବେ। ପୁତୁଲ୍ ମାମା ଆମର ନିଦରେ ଅଛି, ତ ତାକେ ଡିଷ୍ଟର୍ବ ନାଇଁ କରୁ ଫ୍ରେଣ୍ଡସ୍ ମାନେ।
ମୁଇଁ ମାମା କେତେ ବଡ଼ ହେଲାନ? ଇଆଡ଼େ ହେଲୋ କରିଦିଅ। ହେଲୋ। ଏମା ଜାନି ନାଇଁ।
ତାର ବାପା ହେଲା କେନ୍ତା କରବା? କେନ୍ତା ଡେଗି ବାଜି ତୁଇ ଛାଡ଼ି ମତେ ନାଇଁ ଦେଖାଲୋ। ଚାଲି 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 ଠିଆ ହେଇছে ନା ଇହାଦେ ନାଇଁ। ସେ ଯେତେବେଳେ ନିଜେ ନିଜେ ଠିଆ ହବ ହେତିକି ବେଲେ। କିନ୍ତୁ ବସେଇ ଦେଲେ ନିଜେ ନିଜେ ଠିଆ ହବ। ଏଇଠି ବସା ନ ଠିଆ ହବ। ଆ ଦେଖ ଦେଖ।
ଚଲ ଚଲ ଚଲ, ହଁ ଚଲ। ଇବା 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 ଇବା।
ତାର କେତେ ଜୋର ଟିପୁଛି।
ଇନଗା ଇନଗା। ହଁ ହେଲା ହେଲା ହେଲା। ଛନୁ ମାମା କୋଡ଼ି ଆଛ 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 ଆଛ।
ଫାଇନାଲି ଆପଣମାନେ ଦେଖିଲେ ପୁତୁଲ୍ ମାମା ଖେଲି ବୁଲିକିରି ଶୋଇପଡ଼ିଲାନ ଫ୍ରେଣ୍ଡସ୍ ମାନେ। ତ କାଣା କାଣା ଅଣା ହେଇଥିଲା ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ ଥାଇତେନ୍। ତ ଏଇଟା ଅଣା ହେଇଛି ଦାନ୍ତକିଲି, ଯେନ୍ଟା ଝିଅର ପସନ୍ଦ। ତାପରେ ମୁଇଁ ମିକ୍ସଚର୍ ଆଣିଛେ, ତାପରେ ଅମୃତଭଣ୍ଡା ପାଚିଲାଟା ବି ଅଛି, କଞ୍ଚାଟା ବି ଅଛି। ତାପରେ ବହୁତ ସାରା ମୁଢ଼ି, ଆମର ଝିଅ ଜୋଇଙ୍କର ପସନ୍ଦ ଆମର ସିଆଡ଼ଟା, ଏଥିଲାଗି ନା ଇନୁ ନାଇଁ କିଣନ୍। ଆଉ ପୁତୁଲ୍ ମାମାର ବହୁତ ସାରା ଡ୍ରେସ୍ ଅଛେ। ଆଉ ଇ ଫ୍ରିଜ୍ଟା ଇ ରୁମ୍ରେ ରହିଯାଇଛି, ଏଟାକେ ଟ୍ରାନ୍ସଫର୍ କର୍ମା କେଲକା। ବହୁତ ସାରା କାମ ଅଛି ଘରର, କିଛି କିଛି ଜିନିଷ ଚେଞ୍ଜ କରବାର ଅଛି। ଝିଅ ଏକଲା ବି କରି ନା ପାରବା, ଜୋଇଙ୍କର କାମ ବି ଭିଡ଼ ହେଇଯାଉଛେ। ତ ଦେଖୁନ୍, ପୁତୁଲ୍ ମାମାର କେତେ ସାରା ଡ୍ରେସ୍ ମୁଇଁ ସମ୍ବଲପୁରରୁ ସବୁ କିଣିଥିଲି, ତ ଆପଣମାନଙ୍କୁ ଏଇଟା ବି ଦେଖେଇ ନା ପାରିଲି ଫ୍ରେଣ୍ଡସ୍ ମାନେ। ଆଉ ଏଇଟା ପୁତୁଲ୍ ମାମାର ମତିବାଲା ଚୁଡ଼ି, ଯେନ୍ଟାକି ମୋର୍ ଦୋକାନରେ ବି ମୁଇଁ ବିକୁଛେ। ଆଉ ଏଇଟା ନା ତାର୍ ଲାଗି ଫ୍ରକ୍ ଅଣା ହେଇଛେ, ତାର୍ ଲାଗି କେତେ ସୁନ୍ଦରିଆ ସୁନ୍ଦରିଆ ତାର୍ ମାନେ ପ୍ୟାଣ୍ଟ ମାନେ ଅଣା ହେଇଛେ। ଆଉ ତିନି ଚାରି ହଳ ଡ୍ରେସ୍ ମାନେ ଆଣିଛେ। ଆପଣମାନଙ୍କୁ ଡ୍ରେସ୍ଟା ବି କେନ୍ତା ଲାଗୁଛେ ସମସ୍ତେ କହବ। ଆଉ ବାଟରେ ତ ଏତେ ବର୍ଷା, ଏତେ ଦୁଃଖରେ ଆସିଲୁ ବେଲେ ଆଉ କିଛି କିଣାକୁଣି ନା କଲିନ। ତ ଇଭିନିଂରେ ଫେର୍ ଯିବାର ଅଛି ମଲ୍କେ, ଦେଖମା କାଣା କାଣା କିଣାକୁଣି ହେବା ଯେ, ଆଉ କାଣା କାଣା ଫେର୍ ଖାନା ପିନା ହେବା ଯେ। ମୋର୍ ଏସେନ୍ସ ପିନ୍ର ପାର୍ଟିଟା ଆଉ ମୋର୍ ବର୍ଥଡେ ପାର୍ଟିଟା ନା ଝିଅ ଜୋଇଁକେ ଦେବାର ବାକି ଥିଲା ମୋର୍। ତ ଏଇଟା ଏଥିଲାଗି ବି ପହଞ୍ଚି ଯାଇଛେ ମୁଇଁ। ଏକାସାରି ପୁତୁଲ୍ ମାମା ସାଙ୍ଗେ ବି ଭେଟ ହେମା ଆରୁ ଆଜିକା ପାର୍ଟିର ଏନ୍ଜୟ ବି କରିଦେମା। ସକାଳୁ ସକାଳୁ ସାୟଦ ଆମେ ପଲେଇ ବି ଯିମୁ କି କାଲି ସୋମବାରେ। ଝିଅ ତ ଆସୁ ଆସୁ କହିଲାନ, ଖାଲି ଆଏସ କି ପଲାସ ବୋଲିକିରି, କେବେ ବି ରହୁନାହିଁ ବୋଲିକିରି। କାଣା କର୍ମି କହ, ଏକଲା ଲୋକ, ଆଉ ସିଆଡ଼େ ବିଜନେସଟା ବି ଫେର୍ ବାହୁଡ଼ା ଅଛେ, ଆଉ ବହୁତ ଲୋକଙ୍କର ଶାଢ଼ୀ ମାନେ ଅର୍ଡ଼ର ଅଛେ, ସେମାନଙ୍କର ନେଇଯିବାର ଅଛେ ମାଲ୍ ଫେର୍ ମତେ। ତ ଏଥିଲାଗି ମୁଇଁ ରହେମି କି ନିଜେ କନଫ୍ୟୁଜରେ ଅଛେ ଫ୍ରେଣ୍ଡସ୍ ମାନେ। ତ ଦେଖିଲେ ଆପଣମାନେ ପୁତୁଲ୍ ମାମାର ଡ୍ରେସ୍ ମାନେ ଆଉ କାଣା କାଣା ବି ଧରିକିରି ଆସିଛେ ବି। ଆଉ ପୁତୁଲ୍ ମାମା ଲାଗି ନା ଫ୍ରୁଟ୍ସ ମାନେ ବି ସବୁ ଇଭିନିଂରେ ଆଣମା, ନହେଲେ ମର୍ଣ୍ଣିଂରେ ଝିଅ ଯାଇକିରି ଆଣବା। କାଣା କାଣା ସେଟା କରାହେବା ବୋଲୁନ୍ ତ। ଏଇଟା ରାତି ରାତିରେ ମୁଇଁ ସବୁ ସୁଟିଂ କରୁଛେ, ଖାସ୍ କରି ଆପଣମାନଙ୍କର ଲାଗି। ବହୁତ ସାରା ଲୋକ ୱେଟ୍ କରିଥିସନ୍ ଭିଡ଼ିଓ କିନା। ତ କାଣା କର୍ମା, ଯାଉଁ ସବୁ ଜିନିଷ ତ ରଖାରୁଖି କରିଦେମା ଫ୍ରେଣ୍ଡସ୍ ମାନେ। ମନ୍ ତ ନା ଲାଗୁଥାଏ ବୁଲି ଯିବାର୍କେ, ଗୋଡ଼ ହାତ ପୁରା ପଡ଼ି ଯାଉଥିଲା। କିନ୍ତୁ ଘର ପାଖରେ ଯେହେତୁ ଛାତ ଉପରେ ପୁରା ମଲ୍ଟା ଅଛି, ମାନେ ପୁରା କାନ୍ଥ ଲାଗିଛେ, ସେହେତୁ ନା ପୁତୁଲ୍ ମାମା ଉଠିଲା କି ଟିକେ ଯାଉଛୁ ଆମେ ମଲ୍କେ ଯିମୁ। ଇ ମଲ୍ର ଓପନିଂଟା 28 ତାରିଖ ଅଛି, ବାହୁଡ଼ା ଦିନ। ତ ଏବେ ବି ସବୁ କିଣା ବିକା ଇନୁ ଚାଲିଛେ। ଇନୁ ଝିଅ ସବୁ କିଣିସି ଆଉ ତାହାକେ ଅସୁବିଧା ବି କିଛି ବି ନାଇଁ ହେବାର୍। ପାଖରେ ଅଛି ସବୁ, ପୁରା ସବୁ ଆଭେଲେବଲ୍ ଅଛି ସେନୁ। କାଣା କାଣା ଅଛି ଦେଖମା ଫ୍ରେଣ୍ଡସ୍ ମାନେ। ନୂଆ ମଲ୍, ନୂଆ ଜାଗା ବି। ପୁତୁଲ୍ ମାମାକେ ଧରିକିରି ଆମର୍ ଜୋଇଁ ଆଗରେ ଅଛନ୍। ପୁତୁଲ୍ ମାମା ନା ଇନୁ ବହୁତ ସାରା ଘୁମସି ବି, ବହୁତ ସାରା ଖେଲସି। ଆଉ ଇନୁ ମଲ୍ ମାନେ ଯେତେ ସବୁ ସିଷ୍ଟର ମାନେ ଅଛନ୍, ଯେତେ ସବୁ ଭାଇମାନେ ଅଛନ୍, ପୁତୁଲ୍ ମାମାକେ ବହୁତ ସାରା ଗେଲ କରସନ୍, ବହୁତ ସାରା ଜିନିଷ ବି ତାକେ ଦେସନ୍, ମାନେ ଖେଲଣା ମାନେ ଦେସନ୍।
ଆଉ ପୁତୁଲ୍ ମାମା ଶୋଇ ପଡ଼ଲାନ, ଆଉ ଦିଶା ଆଉ ଆଜ୍ଞା ବି ବହୁତ ଟାୟାର୍ଡ଼ ହେଇକିନା ତାର୍ ସାଙ୍ଗେ ଶୋଇ ପଡ଼ିଛନ୍। ଆଉ ଝିଅ ଆଉ ଜୋଇଁ ଯାଇଥିଲେ ଇହାଚିନି ପାର୍ସଲ୍ ନେଇ। ଆଉ ରେଷ୍ଟୁରାଣ୍ଟ ଯିବାର୍ ଲାଗି ଆଜିକା ପ୍ଲାନିଂ ଥିଲା, କିନ୍ତୁ ଏତେ ଅଥା ବିଥା ହେଇକି ଯାଇଥିଲୁ ନା, ଆମକୁ ବିଲକୁଲ ବି ଇଚ୍ଛା ନାଇଁ ହେଲା। ତ ଏଇ ମଲ୍ନୁ ଆଉ ପାଖେ ଟିକେ ଖାଲି ଟିକେ ବୁଲିକିରି ଆସିଲୁ। ଝିଅର କିଛି ମାର୍କେଟିଂ ଥିଲା, ସେଟା କିଣାକିଣି କଲା। ତ ଆମର ବହୁତ ସାରା ଖାନା ଆସିକିରି ପହଞ୍ଚିଗଲାନ। ଆଉ କାଲି ସକାଳୁ ଝିଅର ସବୁ ଘର ଦ୍ୱାର ଟିକେ ଟିକେ ଦେଖିଦେମି, ଭଡ଼ା ଘର ଏ। ଆଉ ଏଇଟା କାଣା କାଣା ଆସିଛେ ବି ଦେଖମା। ଆଉ ହେନୁ ଭିଡ଼ିଓଟା ତାନୁ ଏଣ୍ଡିଂ କର୍ମା ଫ୍ରେଣ୍ଡସ୍ ମାନେ। ତ ଯାଉଁ ଇଆଚିନି ଖାଇବା ଲାଗି ନା ପହଲା ସମସ୍ତଙ୍କୁ ଉଠାମା। ଆଉ ମୋତେ ବି ମୋର୍ ମୁଣ୍ଡଟା ବହୁତ ଜୋର ବିନ୍ଧୁଛେ, ମାନେ ଟିକେ ଶୋଇଲେ ଯାଇକିରି ରେଷ୍ଟ ନେଲେ କିରି ଭଲ ହେବା ବୋଲୁନ୍ ତ। ତ କାଲି ଯିମୁ ନା କାଲି ଫେରି ରହେବାର୍ ହେବା, ଦେଖମା। କାଲି ରହେବାର୍ ହେଲେ ବାହାର ଆଡ଼କେ ଯିମା ଇଭିନିଂରେ। ତ ପହଲା ଆଜିର କାମ ସାରମା ଯାଉ ଫ୍ରେଣ୍ଡସ୍ ମାନେ। ତ ଯାଉ ମୁଇଁ ବଢ଼ାବଢ଼ି କରିଦେସି, ଆଉ ମାନେ ଏମାନଙ୍କୁ ଉଠାସି ଆର୍ ଇଆଡ଼େ ବଢ଼ାବଢ଼ି ଝିଅ କରବା।
ଆଉ ଫ୍ରେଣ୍ଡସ୍ ମାନେ, ହେନି ଖାନା ପିନା ସାରିକିରି ରେଷ୍ଟ ନେମା। ଆଉ କାଲି ସକାଲୁ ସକାଲୁ ଭିଡ଼ିଓ ବନାମା ଯେ ନା ପୁରା ଇଭିନିଂ ତକ୍ ଯଦି ରହେମା ବେଲେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆମେ ଖାନା ପିନାରେ ଲାଗି ପଡ଼ସୁଁ। ଆପଣମାନେ ଭିଡ଼ିଓ ଦେଖାରେ ଏତ୍କି ଟାଇମ୍ ଦେଲେ ବହୁତ ସାରା ଧନ୍ୟବାଦ। ଫିର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲ୍‌କି ଆସ୍ମା। Tata, bye bye, love you.